ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ନା ଆଜି ଆପଣମାନଙ୍କୁ ନେଇକି ଯିମି ଗୋଟେ ବ୍ରତ ଘର, ମାନେ ଯେନ୍ଟା ବ୍ରତ ବଡ଼ୁ ଘର କହୁଛନ୍। ଆଉ ତ ତାର ଆଗରୁ ଏଇଟା ମେହେନ୍ଦି ଲଗାଉଛୁ, ସମସ୍ତେ ଲଗେଇ ସାରିଲେନ। ଆଉ ଏଇଟା ଆମେ ଯାଇଛୁ ପାଣି ପଲଟେଇ। ତ ପାଣି ପଲଟା କାହାର କାହାର ସିଷ୍ଟମ୍ ଥିସି, କାହାର କାହାର ନାଇଁ ଥାଏ, ତ ଟିକେ ସେଥିର୍ଲାଗି ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଭିଡ଼ିଓଟା ସ୍ପିଡ଼ କରିଦେଇଛେ, ଲମ୍ବା ହେଇଯାଇଛି ଭିଡ଼ିଓ। ତ ଦେଖୁନ୍ କେନ୍ତା ପାଣି ପଲଟା କରାହଉଛି ଯେ। ଆକ୍ଚୁଆଲି ସାତ ଜଣ ଲେଡ଼ିଜ୍ ତ ଦରକାର ପଡ଼ସନ୍, ବାକି ଯେହେତୁ ନାଇଁ ଥାଇ ନା, ଆମେ ଏଇଟା ଦୁଇ ନଣନ୍ଦ ଭାଉଜ ଆଉ ବି ଯାଇଥିଲୁ, ବାକି ତଳକେ ନାଇଁ ଆସି ପାଣି ପାଖକେ, ଆଉ ଏନୁ କରୁଛୁ। ତ ଦେଖୁନ୍ କେନ୍ତା କାଣା କରୁଛୁ ଯେ। ଏନ୍ତା ସାତଟା କୁଣ୍ଢି ନିଆ ହେସି ଆଉ ସେଥିରେ ନା ସିନ୍ଦୁର ଦିଆହେସି, ତାପରେ ପାଣି ଭରସନ୍ ଆଉ ହଳଦୀ ଦେସନ୍, ପୂଜା ଧୂପ ଦୀପ ପୂଜା ଭୋଗ ଏନ୍ତା ଲଗେଇକିରି ତାରପରେ ସେଇ ପାଣିକେ ଅଣା ହେସି ଆଉ ସେଟାକେ ନା ତୁଳସୀ ଚଉରାରେ ରଖା ହେସି। ତ ମୁଇଁ ସବୁ ତ କରି ନାଇଁ ପାରି, ଯେନ୍ଟା ଟିକେ ଟିକେ ଯାହା ହେଇଛେ ମୁଇଁ ସେଟା କରିଦେଇଛେ। ଆଉ ଏନ୍ଜୟ କରିବେ ଆପଣମାନେ ଭିଡ଼ିଓକେ, ମାନେ ବ୍ରତ ବାଲା ଭିଡ଼ିଓକେ, ବ୍ରତ ଘରର ବ୍ଲଗ୍କେ ଏନ୍ଜୟ କରିବେ। ଆଉ କେନ୍ତା ଲାଗଲା ଯେ ସିଓର କହିବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ତ ଏଇଟା ନା ଫଟୋ ବି କେତେଟା ଅଛି, ତ ଫଟୋ ବି ଦେଖିବେ ଆପଣମାନେ। ଆଉ ଫଟୋ ସାଙ୍ଗେ ଭିଡ଼ିଓ ଅଛି। ଆଉ ଦେଖୁନ୍, ଏଇଟା ଚାଲିଛେ ନ କରୁଛୁ ନିଏ ସରେ କାନ୍ଧରେ ସାତ ଥର ମାନେ ପାଣି ପକାବାକେ ପଡ଼୍ସି, ଫିର୍ ସାତ ଥର ଭରବାକେ ପଡ଼୍ସି। ଆଉ ଯେନ୍ଟାକି ସାତଟା ଘର ଯାଇକି କରବାର୍ କଥା, ବାକି ଟାଉନରେ ଏସବୁର ସୁବିଧା ନାଇଁ ଥାଏ, ତ ଏନ୍ତା ହିଁ କଲୁ ଆମେ। ଆଉ ଏଇଟା ହେଉଛି ନା ଆୟୁଷ୍ମାନର ବ୍ରତ ଘର। ତ ଦେଖିବେ ଆୟୁଷ୍ମାନକେ ଆପଣମାନେ। ଆଉ ଛୋଟ ଟାଇମ୍ରେ ଟିକେ ବ୍ରତ କଲେ ଛୁଆମାନେ ସୁନ୍ଦର ଦିଶସନ୍ ନା, ତ ଦେଖୁନ୍। ଆଉ ଚାଲିଛେ ନ ଏଇଟା, ଆଉ ପାଣି ଭରା ହଉଛି। ଆଉ ଏଇଟା ଭାଇ ବୋହୂ ଭରୁଛେ ପାଣି। ଆଉ ମୁଇଁ ହାତରେ ମେହେନ୍ଦି ଲଗେଇ ଦେଇଥିଲି, ତାର ମେହେନ୍ଦିଟା ଶୁଖି ଯାଇଥିଲା ନା ବୋଲେ ସେ ପାଣି ହାତଟା ସେ ହଉଛି, ବାକି ଉପରର କାମ ଯେନ୍ଟା ନା ସେଟା ମୁଇଁ କରୁଥିଲି ଶୁଖା ଶୁଖାରେ ଯାହା ବି ହେଲା। ଆଉ ଏଇଟା ନା ହେଉଛି ସମ୍ବଲପୁରର ନଦୀ। ଯେନ୍ମାନେ ଜାଣିଛନ୍ ତ ଜାଣିଥିବେ, ଯେନ୍ମାନେ ନାଇଁ ଜାଣିବେ ସେମାନଙ୍କୁ ହିଁ କହିଦଉଛେ, କେନ୍ ଜାଗା ବୋଲି ଭାବୁଥିବେ ନା, ତ କହିଦଉଛେ, ଏଇଟା ହେଉଛି ସମ୍ବଲପୁରର ନଦୀ। ଆଉ ଦେଖୁନ୍, ଏନ୍ତା ସିନ୍ଦୁର ଲଗେଇ ଦଉଛେ ସେ, ଆଉ ଦୁଇ ଦୁଇ ଜଣଙ୍କୁ ସିନ୍ଦୁର ଲଗେଇଦେଲୁ, ଏନ୍ତା ରିବାଜ ଥିସି, ତ ଲଗେଇଦେଲୁ ଦୁଇ ଦୁଇ ଜଣଙ୍କୁ। ଆଉ ତାରପରେ ନା ଆମେ ନେଇକି ଏଇଟା ଘରକେ ହିଁ ପଳେଇ ଆସିଲୁ। ଆଉ ଏଇଟା ଲଗା ହେଇଥିଲା ଯେନ୍ ମେହେନ୍ଦି, ଦେଖେଇ ଦଉଛେ ସମସ୍ତଙ୍କର ମେହେନ୍ଦିଟା ବଢ଼ିଆ ରଚିଥିଲା, ତ ଟିକେ ଟିକେ ଦେଖେଇ ଦଉଛେ। ତ ଦେଖୁନ୍ ନା, ମେହେନ୍ଦି ସୁନ୍ଦର ହେଇଛେ ନା। ମେହେନ୍ଦିଟା ଲଗାବ ଭଲ୍ ରଚିଲେ ହିଁ ଭଲ୍ ଲାଗ୍ସି। ତ ବଢ଼ିଆ ରଚିଥିଲା ସମସ୍ତଙ୍କର ମେହେନ୍ଦି। ସମସ୍ତଙ୍କରଟା ନାଇଁ ଦେଖେଇ, ବାକି ଯେତ୍କି ଜଣ୍ ବିଜି ଥିଲେ ସେମାନେ ତ ଦେଖେଇ ହିଁ ନା ପାରିଲେ। ଆଉ ଯେନ୍ମାନେ ଏଇଟା ବିଜି ନାଇଁ ଥାଇ ନା, ବସିଥିଲୁ ବୋଲେ ଟିକେ ଭିଡ଼ିଓ ହିଁ ବନେଇଦେଲୁ ମେହେନ୍ଦିର କେନ୍ତା ଦିଶୁଛି ବୋଲି। ତ ଦେଖେଇ ଦଉଛେ ଟିକେ ଟିକେ ଆପଣମାନଙ୍କୁ ଯେନ୍। ଆଉ ଏଇଟା ବି ଦେଖୁନ୍, ଏଇଟା ବି ମୋର୍ ଝିଆରୀର ମେହେନ୍ଦି, ଆଉ ସୁନ୍ଦର ରଚିଥିଲା ତାର ବି ମେହେନ୍ଦି। ସମସ୍ତଙ୍କରଟା ଭଲ୍ ରଚିଥିଲା। ଆଉ ଭଲ୍ ଭଲ୍ ରଚିଲେ ଟିକେ ଭଲ୍ ଲାଗ୍ସି ନା, ଫିକା ଫିକା ଲାଗଲେ ଭଲ୍ ନାଇଁ ଲାଗେ। ତ ପହଲା ଦିନ ଏଇଟା ଏତ୍କି ହିଁ ଥିସି, ଆଉ 2 ନମ୍ବର 3 ନମ୍ବର ଦିନ ତକ୍ ତ ବଢ଼ି ଯାଇଥିସି କଲର୍ଟା, ସୁନ୍ଦର ଦିଶସି। ଆଉ ଦେଖୁନ୍, ଏଇଟା ରାତିରେ ନା ମୋର୍ ଦୁଇ ଝିଆରୀ ନଖ ଲଗଉଥିଲେ, ଆଉ ଅଠାରେ ଯେନ୍ ଚିପକେଇକି ନାଇଁ ଲଗଉଛନ୍ କେଁ ଆଜିକାଲି, ତ ହେଇ ନଖ ଲଗଉଥିଲେ ବୋଲେ ମୁଇଁ ଟିକେ କରିଦେଇଛେ, ଗୋଟେ ଗୋଟେ ନଖ ଲଗାବାର୍ ତକ୍ ମୁଇଁ କରିଦେଇଛେ, ବାକି ନାଇଁ କରିନ। ଆଉ ଆପଣମାନେ ବି ତ ଲଗଉଥିବେ କେହି କେହି। ତ ଏନ୍ତା ଲଗା ହେସି, ଯେନ୍ମାନେ ନାଇଁ ଜାଣି ସେମାନେ ମାନେ ଜାନବେ ବୋଲି ଟିକେ ଦେଖେଇ ଦେଇଛେ, ଏନ୍ତା ଲଗାସନ୍। ଆଉ ଆଗରୁ ମିଲୁଥିଲା, ମଝିରେ ନା ବନ୍ଦ ହେଇଯାଇଥିଲା, ଫିର୍ ଏବେ ମିଳୁଛି। ତ ଏନ୍ତା ଲଗେଇ ପାରବେ ଆପଣମାନେ, ଯାହା ଲମ୍ବାର ନଖ ଯାହାର ପସନ୍ଦ ନା, ଏନ୍ତା ମିଳୁଛି। ଆଉ ଏଇଟା ହେଉଛି ଶଙ୍କର ମଠ, ଯେନ୍ଟାକି ବ୍ରତଘର ହଉଥିଲା ସେନୁ। ତ ବାହାରର ଟିକେ ଦେଖେଇ ଦେଇଛେ, ପୁରା ତ ନାଇଁ ଦେଖେଇ, ଟିକେ ଟିକେ ବାହାରର ବି ଦେଖେଇ ଦେଇଛେ। ଆଉ ଇଆଡ଼େ ଯେନ୍ମାନେ ତ ଜାଣିଥିବେ, ଯେନ୍ମାନେ ନାଇଁ ଜାଣିନା ସେମାନେ ଜାଣିବେ, ବହୁତ ହି ଭଲ୍ ମନ୍ଦିରଟେ ଏଇଟା। ଆଉ ଏଇଟା ହେଉଛି ଆୟୁଷ୍ମାନ, ଆଉ ତାର ଫଟୋ କିଛିଟା ଅଛି ଆଉ ଭିଡ଼ିଓ ବି ଅଛି, ତ ଟିକେ ଟିକେ। ଆଉ ଏଇଟା ପଇସାର ଗୋଟେ ମାଳ ପିନ୍ଧିଥିଲା ସେ। ଆଉ ଏଇଟା ନା ତାର ମାମୁର୍ ସାଙ୍ଗେ ବସିଛି, ଯେନ୍ଟାକି ପଞ୍ଚଗ୍ରାସୀ ନା କରସନ୍ କେ ସେତ୍କି।
ବେଳର ଫଟୋ ଏଇଟା। ଆଉ ଦେଖୁନ୍, ଛୁଆ ଟାଇମ୍ରେ ବ୍ରତ କରବ ବୋଲେ ଛୁଆମାନେ ସୁନ୍ଦର ଦିଶସନ୍ ଆଉ ବହୁତ ହି ସୁନ୍ଦର ଦିଶୁଥିଲା। ଆଉ ଏଇଟା ତାର ବାପା ଆଉ ତାର ମାମୁଁ ଦୁଇ ଜଣ ଠିଆ ହେଇଛନ୍। ଆଉ ଏଇଟା ନା ରୁଷାଣୀ ବେଳର ଫଟୋ, ଯେନ୍ଟାକି ଆମେ ଆସି ସାରିଥିଲୁ ନ, ତ ମୁଇଁ ଭିଡ଼ିଓ ନା କରି ଖାଲି ଫଟୋ କିଛିଟା ଅଛି ଯେନ୍ଟା ସେୟାର କରିଦଉଛେ। ଏଇଟା ସାଇଡ଼୍ରେ ଅଛନ୍ ତାର ପିଉସୀ ନାନୀ ଆଉ ତାର ମାମୁଁ ଏବେ କାନ୍ଧରେ ଧରିଛନ୍। ଆଉ ଏଇଟା ଦେଖୁନ୍, ମନ୍ଦିର ଏନ୍ତା କିଛିଟା ଦେଖେଇ ଦେଇଛେ। ଆଉ ଦେଖୁଛନ୍, ତିନିଟା ବୁଲି ବ୍ରତଘର ଥିଲା ସେଦିନ। ଆଉ ମନ୍ଦିର ଭିତରେ ଥିଲା, ଟିକେ ଟିକେ ବାହାରୁ ଯାହା ହେଇଛେ ନା ଟିକେ ଟିକେ ଦେଖେଇ ଦେଇଛେ। ଦେଖୁନ୍, ଭଉଣୀର ପୁଅ। ସୁନ୍ଦର ଦିଶୁଛେ ମନ୍ଦିର। ମନ୍ଦିର ବି ସୁନ୍ଦର ଆଉ ବହୁତ ହି ଶାନ୍ତି ଲାଗ୍ସି ଆପଣମାନେ ଗଲେ। ଆଉ ସମ୍ବଲପୁର ଆସିଲେ ନା ସିଓର ଯିବେ ହେନକେ। ଆଉ ଦେଖୁନ୍, ଏଇଟା ଆୟୁଷକେ ତାର ମା ଧରିକିରି ଆସୁଛନ୍। ଆଉ ତ ଏନ୍ତା ଆନସନ୍ ନା, ମା ମାନେ ଧରିକିରି ଆସନ୍, ତ ତାର ମା ଏଟା ଧରିକିରି ଆସୁଛନ୍। ଆଉ ଏଇଟା ଦୁଇ ଜଣ ଆଡ଼େ ଛେକା ହେଇଛେ, ଟିକେ ଛେକସନ୍ କି ନି ଆସିଲା ବେଳେ, ତ ଛେକିଛନ୍। ଆଉ ଏଇଟା ତାର ବାପା ବସିଛନ୍ ବେଦିରେ। ଆଉ ଏବେ ଆସବା ଆୟୁଷ ଟିକେ। ତାପରେ ଦେଖୁନ୍, ଏଇଟା ଖାନା ଜାଗା ବି ରେଡ଼ି ହେଇଯାଇଛେ। ବସିଯାଇଛେ ଆୟୁଷ। ତାପରେ ମୁଣ୍ଡରେ ଦଉଛି ତେଲ, ହଳଦୀ ଆଉ ଧୂପ। ଯାହାର ସିଷ୍ଟମ୍
ଆଉ
ଏବେ ନା ଚାଲିଛେ ପଞ୍ଚଗ୍ରାସୀ। ଆଉ ପଞ୍ଚଗ୍ରାସୀ ଆମର ବି ଟିକେ ଅଲଗା କରାହେସି। ଆମର ଥିରେ ନା ମାଇଁ ରାନ୍ଧସନ୍ ଆଉ ପାଞ୍ଚଟା ବ୍ରାହ୍ମଣ ଖାଏସନ୍, ବାକି ଏମାନଙ୍କର ଟିକେ ଅଲଗା ଥିଲା। ଆଉ ଏନ୍ତା ଖାଲି ମିଠା ମୁଠି ଦିଆ ହଉଥିଲା। ଆଉ ଏଇଟା ବସିଛେ ଆୟୁଷ ମଝିରେ। ଆଉ ଏଟାକେ ତ ଜାନିଛନ୍ ଆପଣମାନେ, ମୋର୍ ଭଉଣୀ। ଆୟୁଷ ବସିଛି ମଝିରେ, ବ୍ରାହ୍ମଣ ଅଛନ୍ ସେ ସାଇଡ଼୍ରେ, ଆଉ ଏପଟେ ଯେନ୍ ଅଛନ୍ ତାର୍ ମାମୁଁ ସେଟା। ଆଉ ବ୍ରାହ୍ମଣ ମାନେ ବି ବସିଛନ୍ ଚେୟାରରେ, ଆଉ ଯେନ୍ଟାକି ଖାଉଛନ୍ ପଞ୍ଚଗ୍ରାସୀ। ଆପଣମାନଙ୍କର ଆଡ଼େ ବ୍ରତଘର କେନ୍ତା କାଣା କରାହେସି ଯେ କହେବେ, ଆଉ ଏନ୍ତା ହେସି କି ନାଇଁ ଯେ କହେବେ। ଆଉ ସମସ୍ତଙ୍କର ସିଷ୍ଟମ୍ ତ ଅଲଗା ଅଲଗା ଥିସି, ବାକି ଯାହାର ଯେନ୍ତା ନା, ଆଉ ବାମନ ମାନେ ଯେନ୍ ହିସାବରେ ବତାବେ ସେ ହିସାବରେ ହିଁ କରବାକେ ପଡ଼୍ସି। ତ ଦେଖୁନ୍, ଏଇଟା ଭଏସ୍ ଦେଇଦେମି ବୋଲେ ଆପଣମାନେ ନାଇଁ ଜାନିପାରନ୍ କିଛି, ତ ଶ୍ଲୋକ ପାଠ କାଣା କାଣା ହଉଛି, ତ ଏନ୍ଜୟ କରୁନ୍।
ଲାଗି। ଆଉ ଏଇଟା ମୋର୍ ଭାଇର ଝିଅ, ତ ତାକେ ତ ବହୁତ ଥର ଦେଖିଲେ ନା, ଆହୁରି ବି ଆଗକେ ଭିଡ଼ିଓରେ ଦେଖିବେ ଆପଣମାନେ। ଆଉ ଆଇସ୍କ୍ରିମ୍ ବଇଲେ ନା ପୁରା ପାଗଲ ହେଇଯାଏସି, ଆଉ ଆଇସ୍କ୍ରିମ୍ ବସିକିରି ଖାଉଛି ଏଇଟା। ଖାନା ବି ଆରମ୍ଭ ହେଇଗଲାନ, ବାକି ଟିକେ ଟିକେ ଆରମ୍ଭ ହେଇଛି, ବେଶୀ ଜନ୍ ନିହା ଆସନ୍। ଆଉ ଧୀରେ ଧୀରେ ଭିଡ଼ ବଢ଼ି ଚାଲିଲା। ଆଉ ଏବେ ତ ଭିଡ଼ ବଢ଼ବାର୍ ଆଗରୁ ହିଁ ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ସମସ୍ତେ ଭିଡ଼ିଓରେ ଆଇବା ଲାଗି ନା ପସନ୍ଦ ନାଇଁ କରନ୍, ଆଉ ଏମିତି ସମସ୍ତଙ୍କର ଆଗରେ ବନାବା ଲାଗି ଭଲ୍ ବି ନାଇଁ ଲାଗେ। ତ ସେଥିଲାଗି ମୁଇଁ ଆଗରୁ ଆଗରୁ ହିଁ ଟିକେ ଟିକେ ବନେଇ ଦେଇଛି।
ଦେଖ, ଦେଖ ଟିକେ ବାପା, ଦେଖ ତ।
ତ ଏଇଟା ଦେଖୁନ୍, ମୋର୍ ଭଉଣୀ ଜୁଇଁ ଆଉ ତାଙ୍କର ଭାଇ, ମାନେ ଆୟୁଷର ବାପା ଆଉ ମାମୁଁ ସାଇଡ଼୍ରେ ଅଛନ୍, ମାନେ ଥାଳ ଯେନ୍ ଧରେଇଛନ୍, ତାର୍ ମାଇଁ ଆସିକି ଧରାଲେ, ଆଉ ପଛରେ ତ ମାମୁଁ ଏନ୍ତା ଥିସନ୍। ତ ଦେଖୁନ୍, ଏଇଟା ମୋର୍ ଭଉଣୀ ଆଉ ଭଉଣୀ ଜୁଇଁ ଦୁହେଁ ଯାକ ଅଛନ୍। ଏଟା ଦଉଛନ୍ ଯେନ୍ ଦିଆହେସି ନାଇଁ କି ଘିଅ ଗୁଆ, ଥାଳ ଧରଲା ବେଳେ ଯେନ୍ ଘିଅ ଗୁଆ ଦେସନ୍, ସମସ୍ତେ ଦେଇଥିଲୁ ନ, ଆଉ ଏମାନେ ହିଁ ବାକି ଥିଲେ, ତ ଏମାନେ ଦଉଛନ୍। ବାକି କିଛିଟା ଭିଡ଼ିଓ ମୁଇଁ ବନେଇ ନାଇଁ ପାରି, ତ ନାଇଁ ବନେଇ। ଆଉ ଯେନ୍ଟା ଯାହା ବନେଇଛେ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ କେନ୍ତା ଲାଗଲା ଯେ ବତାବେ। ଫିର୍ ଆସ୍ମି ଗୋଟେ ନୂଆ ଭିଡ଼ିଓ ନେଇକିରି। ତ ସେତ୍କି ବେଲେ ଲାଗି ରହିଲି, ବାଏ ବାଏ, thank you.